ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା। ଯେତେ ଦେଖିଲେ ବି ଭରୁନି ମନ, ରଙ୍ଗୁଣୀର ସାତ ରାଜାର ଧନ। ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ। ମୋ ଆଗେ ଉଭା ମୋ ଜଗା ବଳିଆ।
ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ଓ ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା ଗହଳେ, ରାଧା ଭିଜୁଥିବ କଦମ୍ବ ମୂଳେ।
ସବୁ ମହାପ୍ରଭୁଙ୍କ ଇଚ୍ଛା। ଏହା କହିଦେଲେ କ'ଣ ବିଭ୍ରାଟ, ଅବ୍ୟବସ୍ଥା, ମନମାନି, ଦଳାଚକଟା ଓ ମୃତ୍ୟୁ ଆଦିକୁ ଅସ୍ୱୀକାର କରାଯାଇପାରିବ? ପୁରୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ବାରମ୍ବାର ବସିଥିଲା ପ୍ରସ୍ତୁତି ବୈଠକ। ସେବକମାନଙ୍କ ସହ ମଧ୍ୟ ସମନ୍ୱୟ ରକ୍ଷା କରି ଆସିଥିଲା ଶ୍ରୀମନ୍ଦିର ପ୍ରଶାସନ। ମାତ୍ର ଫଳ ଏହା ହୋଇଛି ଯେ ଶ୍ରୀଗୁଣ୍ଡିଚା ଦିନ ରଥଟଣା ଆରମ୍ଭ ହେବା ବେଳକୁ ଅପରାହ୍ନ 5ଟା ବାଜିଯାଇଥିଲା। ପୁରୀରେ ଏବେ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 29 ମିନିଟ୍ ଥିବାବେଳେ 7ଟା 25 ମିନିଟ୍ ପର୍ଯ୍ୟନ୍ତ ରଥ ଟଣାଗଲା। କିନ୍ତୁ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ମାର୍କେଟ ଛକ ମଧ୍ୟ ଅତିକ୍ରମ କରିପାରିନଥିବା ବେଳେ କେବଳ ବିଧି ରକ୍ଷା କରି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଅଳ୍ପ ଟଣାଯାଇଥିଲା। ମହାପ୍ରଭୁଙ୍କ ପହଣ୍ଡି ସମୟରେ ତାଙ୍କର ସୁଦୃଶ୍ୟ ଟାହିଆକୁ କାହିଁକି ସିଂହଦ୍ୱାରଠାରୁ ଖୋଲି ନିଆଗଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଶୁକ୍ରବାର ସକାଳେ ତିନି ରଥକୁ ଟଣାଯାଇ ଅପରାହ୍ନ 2ଟା 50 ମିନିଟ୍ ବେଳକୁ ଗୁଣ୍ଡିଚା ଘର ସମ୍ମୁଖରେ ଲଗାଯାଇଛି। ଚଳିତ ବର୍ଷ କର୍ଡନ ପାସ୍ ସଂଖ୍ୟାକୁ କମାଇ ଦିଆଯିବ ବୋଲି ପ୍ରଶାସନ କରିଥିବା ଘୋଷଣା ନିତାନ୍ତ ହାସ୍ୟାସ୍ପଦ ପ୍ରମାଣିତ ହୋଇଛି। ପୁରୀ ବାସିନ୍ଦାଙ୍କ ପାଇଁ ସୁବିଧାରେ ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନର ସୁବିଧା କରିପାରୁନଥିବା ପ୍ରଶାସନର ପାସ୍କୁ ବେକରେ ପକାଇ ରାଜ୍ୟର ବିଭିନ୍ନ ଅଞ୍ଚଳର ବହୁ ଲୋକ ରଥ କର୍ଡନ ଭିତରେ ଆରାମରେ ବୁଲୁଥିବା ଦେଖାଯାଇଥିଲା। ସକାଳଠାରୁ ପୁରୀରେ ଲଘୁଚାପ ବର୍ଷା ଲାଗି ରହିବା କାରଣରୁ ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା କିଛିଟା ହ୍ରାସ ପାଇଥିବା ଜଣାଯାଇଛି। ବର୍ଷା ସତ୍ତ୍ୱେ ପ୍ରାଥମିକ ସହାୟତା ଓ ଖାଦ୍ୟ ବଣ୍ଟନ ଆଦିରେ ସ୍ୱେଚ୍ଛାସେବୀଗଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଅପରାହ୍ନ ପ୍ରାୟ 1:30 ସମୟରେ ମର୍ଚ୍ଚିକୋଟ ଛକ ନିକଟରେ ହଠାତ୍ ଠେଲାପେଲା ହେବାରେ ସରକାରୀ ଭାବେ କେବଳ 2 ଜଣ ଭକ୍ତ ମୃତ୍ୟୁବରଣ କରିଥିବା ବେଳେ 200ରୁ ଉର୍ଦ୍ଧ୍ୱ ଆହତ ହୋଇଥିବାର ଖବର ମିଳିଛି। ଦୃଷ୍ଟିର ଦର୍ଶକ ଓ ଶୁଭେଚ୍ଛୁମାନଙ୍କୁ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବା ସହ ଆମେ ରଥଯାତ୍ରାର କିଛି ଦୃଶ୍ୟକୁ ଉପସ୍ଥାପନ କରୁଅଛୁ। ଜୟ ଶ୍ରୀ ଜଗନ୍ନାଥ।
ଘଟିକାରେ ପୁନର୍ବାର ରଥଟଣା ଆରମ୍ଭ ହେବ। ଜୟ ଶ୍ରୀ ଜଗନ୍ନାଥ।
ଆସିନାହାନ୍ତି ବା।
ବାଲି ସେଇ ଗୁଣ୍ଡିଚା ମନ୍ଦିର ବାଲି ଏବେ ବି ଅଛି। ପ୍ରିୟ ଭକ୍ତ ଦର୍ଶକ ବନ୍ଧୁଗଣ ମାନେ।
ଦେଖିକି ଦେବାନନ୍ଦ।
ବିରିୟାନୀ, ପନିର ବିରିୟାନୀ ଆସ।
ଲାଇନ ଆସ, ଲାଇନ ଆସ, ଜଗକୁ ଦବୁ।
ତମ ମୁଣ୍ଡ ଗୁଚାଇଲ ଭାଇ, ତମ ମୁଣ୍ଡ ଗୁଚାଅ। ମିନୋ, ତମ ମୁଣ୍ଡଟା ଗୁଚାଅ।
ଲାଇନ ଆଡ୍ରେସ କାଇଁ ଫେରେଇବ?
ଏକାଦଶ ସୁନାବେଶ ପିନ୍ଧି ଘରଟା ତାଲା ଦେଇକି ଚାବି ମତେ ଦେଇକି ଯିବ। କାଇଁ କ୍ୟାମ୍ପରେ ଅଛୁ କଣ ପଦ?
ବାଲ୍ଟି ଖୋଲିଦିଅ, ଦେଇଦେବ ସମସ୍ତଙ୍କୁ। ବାଲ୍ଟି ଖୋଲିଦିଅ, ବାଲ୍ଟି ଖୋଲ ସବୁ।
ଚାବି ଦିଟା ନେଇଛି।
ଲାଇନରେ।